ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବିଜୁ ପଟ୍ଟନାୟକ ପାର୍କ, ଯେଉଁଟା ଆମର କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ବ୍ଲକରେ ଅବସ୍ଥିତ। ସେଇଟା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ଯାହା ହଉ, ବଢ଼ିଆ ଜାଗାରେ ପାର୍କଟି ହେଇଛି। ଯେଉଁ ଜାଗାରେ ପାର୍କ ହେଇଛି ଆଉ ପୁରା ନିରାପଦ ଜାଗା, ସେଫ୍ଟି ଜାଗା ଟିକେ କହିଲେ ଚଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ନିହାତି ଦେଖିବି ବାହାର ଦୃଶ୍ୟ, ତାପରେ ନିହାତି ଭିତରକୁ ଯିବା। ବାହାର ଦୃଶ୍ୟ ନିହାତି ଦେଖିବି ପାଖାପାଖି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେ ଆମ ବାହାର ଦୃଶ୍ୟ, ଦୋକାନ ବଜାର ପଡ଼ିଛି। ଏଇଟା ସେଫ୍ଟି ଜାଗା ହେଇ, ଏଇଟା ସେଫ୍ଟି ଜାଗା। ଏଇଟା ନିହାତି ବାହାର ମୁଁ ଆଉଥରେ ବୁଲେଇବି। ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରି ବିଜୁ ପଟ୍ଟନାୟକ ପାର୍କ, ଯେଉଁଟା ଆମର କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ବ୍ଲକରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ପାର୍କଟିଏ, ଲମ୍ବା ପାର୍କଟି ହେଇଛି ଚିତ୍ରତୋଳା ନଦୀ କୂଳରେ। ଏଇପଟେ
ଷ୍ଟପ୍ କର, ଆଗକୁ ନେଇ
ରହିଲା ଚିତ୍ରତୋଳା ନଦୀ। ଦେଖନ୍ତୁ,
ତାପରେ ଏଇଠି ଷ୍ଟପ୍ କର, ତା ଆଗକୁ ନେଇକି ପାର୍କ ଭିତରେ ନେଇ ବୁଲେଇବ ଏଟା। ବନ୍ଦ କର, ବନ୍ଦ କର।
ଦେଖନ୍ତୁ, ମୁଁ ଏଣ୍ଟ୍ରି କଲି ଭିତରକୁ। ପ୍ରଥମ ସ୍ୱାଗତମ ଲେଖା ହେଇଛି, ଷ୍ଟାଚୁ ହେଇଛି ଆମର। ଦେଖନ୍ତୁ ସ୍ୱାଗତମ। ଆମେ ଏପଟେ ଯିବା। ଏଇଟା ହେଉଛି ଆମର ଅଫିସ୍ ବକ୍ସଟା, ଅଫିସ୍ ରୁମ୍ କହିଲେ ଚଳେ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ବର୍ତ୍ତମାନ ଚାରି କିଛିଟା ବାଟ ବୁଲେଇବି ଆପଣଙ୍କୁ, ଆଗକୁ ଆସନ୍ତୁ। ଏଇଟା ହେଉଛି ଡଷ୍ଟବିନ୍, ଯେ ଅଳିଆ ଆବର୍ଜନା ନ କରିବା ପାଇଁ ଡଷ୍ଟବିନ୍, ସେଫ୍ଟି ସବୁ ଜିନିଷ ସବୁ ଅଛି। ଗଛ ସବୁ ଲାଗିଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଶୀତ ଦିନ ପଡ଼େ, ସେଥିପାଇଁ ଟିକେ ଫାଙ୍କା ଦେଖାଯାଉଛି। ଜିମ୍ ପାଇଁ ବି ଏଇଠି କିଛି ଉପସ୍ଥାପନ କରାଯାଇଛି, ଜିମ୍ ପାଇଁ ଏଇଟା ହେଇଛି। ଆଗକୁ ଦେଖେଇବି ନିହାତି, ଆଗକୁ ଆସନ୍ତୁ। ଏଇ ଦେଖନ୍ତୁ, ଜିମ୍ ସେଣ୍ଟର ପାଇଁ, ଜିମ୍ ସେଣ୍ଟର ଯେମିତି ହେଇଛି, ସେ ବି କିଛିଟା ଜିମ୍ ଇନଷ୍ଟ୍ରୁମେଣ୍ଟ ତିଆରି ହେଇଛି। ଆଗକୁ ଯିବା। ଦେଖନ୍ତୁ, ଏଇଟା କାର୍ ତିଆରି ହେଇଛି, ଛୋଟ ଛୋଟ ପିଲାଙ୍କ କାର୍ ମାନେ ହେଇଛି ଏଇଟା ବସି ବୁଲିବା ପାଇଁ। ଏବଂ ୱାଟରଫଲ୍ ତିଆରି ହେଇଛି, କେତେ ସୁନ୍ଦର ୱାଟରଫଲ୍। ଲାଇଟ୍ ବି ଡେକୋରେସନ୍ ଲାଇଟ୍ ପାଇକା ଦିଆଯାଇଛି। ସେଲ୍ଫି ଷ୍ଟିକ୍, ଆଉ ସେଲ୍ଫି ଷ୍ଟିକ୍ ବି ଅଛି ଏଇଟା। ଦେଖନ୍ତୁ, ସେଲ୍ଫି ଷ୍ଟିକ୍ ଏଇଟା ବି ତିଆରି ହେଇଛି। ପୁଣି ଆମେ ଏପଟକୁ ବୁଲିକି ଯିବା। ଏଇଟା ଅଛି ଜମ୍ପିଂ ଏଇଠି ତିଆରି ହେଇଛି ଛୋଟ ଛୁଆଙ୍କର। ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଠି ଟିକେଟ୍ ଫିକେଟ୍ କରିକି ଏଇଠି ଆସିବ। ଏଇଠୁ ଆଗକୁ ଆସନ୍ତୁ ଯିବା। ଏଇଠି ବି ଶୌଚାଳୟ ବି ଅଛି, ସୁବିଧା ସବୁ ଅଛି ଏଇଠି। ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ଶୌଚାଳୟ ବି ରହିଛି। ଚାଲନ୍ତୁ ଆଗକୁ, ନିହାତି ଆଉ କିଛି ଦେଖେଇବି। ଏଇଟା ଆମର ବୁହାଳୋ, ଯେଉଁଟା ଆମ ପଞ୍ଚାୟତର ଷ୍ଟାଚୁ ତିଆରି ହେଇଛି, ବୁହାଳୋ ଲେଖା ହେଇଛି। ଆଉ ନିହାତି ଏତିକି ଦେଖେଇଲି, ପୁଣି ଦେଖେଇବି ଆପଣଙ୍କୁ ନେକ୍ସଟ ଏପିସୋଡ଼ ଆଉ ନେକ୍ସଟ ଭିଡ଼ିଓରେ। ନିହାତି ପୁରା ଫୁଲ୍ ଭିଡ଼ିଓ ନିହାତି ଦେଖେଇବାକୁ ଚେଷ୍ଟା କରିବି। ବର୍ତ୍ତମାନ କିଛିଟା।